ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ କିଭଳି ଭାବରେ ଗଲା ବିଗତ 8-10 ବର୍ଷ ଭିତରେ ପାଖାପାଖି ଲକ୍ଷେ କୋଟି ଟଙ୍କା ଠିକାଦାରୀ ଅଣ ଓଡ଼ିଆ ଠିକାଦାର ସମ୍ପାଦନ ହୋଇଛି। ବ୍ୟବସ୍ଥିତ ଭାବରେ, ରୀତିମତ ଭାବରେ ଚକ୍ରାନ୍ତ କରାଯାଇ ଓଡ଼ିଆ ଠିକାଦାରଙ୍କୁ ରାସ୍ତାରେ ଭିକାରୀ କରାଯାଇ, ଦାଦନ ସୃଷ୍ଟି କରାଯାଇ ଅଣ ଓଡ଼ିଆ ଠିକାଦାରଙ୍କୁ ପୁଷ୍ଟିତ କରାଯାଇଛି। ବିଶେଷ ଭାବରେ ଆପଣ ଦେଖିବେ, ଭୁବନେଶ୍ୱର ବିଏମ୍ସିରୁ ଆରମ୍ଭ କରି ଆପଣଙ୍କର କୃଷି ଭବନଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ଠିକାଦାରୀ, ଯେତେ ବଡ଼ ବ୍ରିଜ୍, ଯେତେ ବଡ଼ ପ୍ରୋଜେକ୍ଟ, ସବୁତକ ଅଣ ଓଡ଼ିଆ ଠିକାଦାର କରିଛନ୍ତି। ଏ ଠିକାଦାରୀ ପଛରେ ଆମ ରାଜ୍ୟର ଜଣେ ବଡ଼ ବାବୁ, ଯାହାଙ୍କୁ ବିକାଶ ପୁରୁଷ ବୋଲି ଅଭିହିତ କରାହେଉଛି, ଗ୍ଲୋରିଫାଏ କରାହେଉଛି, ପାଣ୍ଡିଆନ ମହାଶୟ ଏ ଠିକାଦାରମାନଙ୍କୁ ସିଷ୍ଟମରେ ଡାକି ଛୋଟ ଛୋଟ ପ୍ରୋଜେକ୍ଟକୁ ବଡ଼ ପ୍ରୋଜେକ୍ଟ କରି ତାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି ତାଙ୍କ ଠିକାଦାର ଦ୍ୱାରା। ଗାଁର ସିଂହଭାଗ ପଇସା ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ପାଖକୁ ଯାଉଛି ପାର୍ଟି ଫଣ୍ଡ ନାଁରେ। ଏବଂ ଆ ଦ୍ୱାରା ଦୁଇଟା କଥା ହେଇଛି। ଓଡ଼ିଶା ରାଜ୍ୟର ସମସ୍ତ ଉନ୍ନୟନମୂଳକ କାମର ମୂଳ ସିଂହଭାଗ ପଇସା, ଲୁଟ୍ ପଇସା ହାଇଦ୍ରାବାଦ ଯାଉଛି, ତାମିଲନାଡ଼ୁ ଯାଉଛି। ପାଖାପାଖି 10-12ଟି ରାଜ୍ୟର ଠିକାଦାରମାନେ ବ୍ୟବସ୍ଥିତ ଭାବରେ ଓଡ଼ିଶାକୁ ଯେଉଁ ମହାଲୁଟ୍ ପରିଣତ କରିଛନ୍ତି, ବିଭିନ୍ନ ସମୟରେ ଯେଉଁ ଅଭିଯୋଗ କରୁଛି ଓଡ଼ିଶା ହେଉଛି ଅଣ ଓଡ଼ିଆ ଠିକାଦାରମାନଙ୍କର ହବ୍ ପାଲଟିଛି, ଆମେ ତା ବିରୁଦ୍ଧରେ ମୋ ଦଳକୁ ତୀବ୍ର ବିରୋଧ କରୁଛୁ। ଓଡ଼ିଶାବାସୀ ଏ ମହାଲୁଟ୍ ବିଷୟରେ ଅବଗତି ହୁଅନ୍ତୁ, ଅବହିତ ହୁଅନ୍ତୁ ଏବଂ ଜାଣନ୍ତୁ ଯେ କିଭଳି ଭାବରେ ନବୀନ ପଟ୍ଟନାୟକର ସ୍ୱଚ୍ଛ ଶାସନ ମୁଖା ତଳେ ତାଙ୍କ ସେନାପତି ପାଣ୍ଡିଆନ କିଭଳି ଭାବରେ ଓଡ଼ିଶାର ସମ୍ପଦକୁ ଅଣ ଓଡ଼ିଆ ଲୋକ ହାତରେ ଟେକି ଦେଇଛନ୍ତି ଏବଂ ଅଣ ଓଡ଼ିଆ ଠିକାଦାର ଭିକାରୀ ବୁଲୁଛନ୍ତି। ତାଙ୍କ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖୁଥିଲେ ଓଡ଼ିଆ ବଡ଼ ହେବେ, ଓଡ଼ିଆ କେମିତି ରସାନ୍ତଳ ହେବେ, ତଳିତାନ୍ତ ହେବେ, ସେ ଯେଉଁ ଚକ୍ରାନ୍ତର ମାୟାଜାଲ ପାଣ୍ଡିଆନ ବିଛେଇଛନ୍ତି, ସେ କଥାର ଖୁଲାସା କରିବା ପାଇଁ ଆମ ଦଳର ମହାସଚିବ ପ୍ରଦୀପ ପ୍ରଧାନ ଆଜି ତଥ୍ୟଭିତ୍ତିକ ଦସ୍ତାବିଜ ଦେଖାଇଛନ୍ତି ଏବଂ ସମସ୍ତ ସାମ୍ବାଦିକ ଭାଇକି ଅବଗତି ଦେଖାଉଛୁ, ଡିଟେଲ୍ ଦେଇଛୁ ଏଲ୍ଆଣ୍ଡଟି କେତେ ପ୍ରୋଜେକ୍ଟ ନେଇଛି ଏବଂ କିଭଳି ଭାବରେ ସମସ୍ତ ଛୋଟ ପ୍ରୋଜେକ୍ଟକୁ, ବିଶେଷ କରି କେଉଁଝରରେ ଏଲ୍ଆଣ୍ଡଟିକି ପ୍ରୋତ୍ସାହିତ କରିବା ପାଇଁ 35 କୋଟିର ପାଖାପାଖି ଯେଉଁ drink from tap project ଦିଆହେଇଛି, ଓଡ଼ିଆ ଠିକାଦାରଙ୍କୁ ସନ୍ତୁଷ୍ଟ କରିବା ପାଇଁ କୋଟିଏ ଟଙ୍କା 80 ଲକ୍ଷର ଛୋଟ ଛୋଟ ପ୍ରୋଜେକ୍ଟ ଦିଆହେଇଛି। ଯେତେ ବଡ଼ ଲଙ୍ଗସମ୍ ପ୍ରୋଜେକ୍ଟ, ଯେତେ ବିଗ୍ ମନି, ସବୁ ପଇସା ତାଙ୍କୁ ଦିଆହେଇଛି। ତା ବିରୁଦ୍ଧରେ ଆମେ ଆନୁଷ୍ଠାନିକ ଅଭିଯୋଗ କରୁଛୁ, ତଥ୍ୟ ରଖିଛୁ। ସତ୍ୟ ତଥ୍ୟର ଅବସ୍ଥାପନା ଆମ ମହାସଚିବ କରିଛନ୍ତି, ଆମେ କରୁଛୁ। ଓଡ଼ିଶାବାସୀ କଥା ଜାଣନ୍ତୁ। ସବୁଠୁ ବଡ଼ ଦୁର୍ଭାଗ୍ୟ କଥା, ଆଜି ଅଣ ଓଡ଼ିଆ ଲୋକ ଯେଉଁ ଚରା ଭୂଇଁ ପାଲଟା ଓଡ଼ିଶା, ସେ କ୍ଷେତ୍ର ନବୀନ ପଟ୍ଟନାୟକ 2001ରୁ 4 ପ୍ରଥମ ଶାସନରେ ନଳିନୀ ମହାନ୍ତି ମୁଖ୍ୟମନ୍ତ୍ରୀ କରିବାକୁ ଠିକାଦାର ଉଦ୍ୟମ କରୁଛନ୍ତି ଅଭିଯୋଗ କରି ପଦୁପାତ୍ର, ଧନେଶ୍ୱର ରଥ, ପ୍ରମୋଦ ରଥଙ୍କୁ ଯେଉଁ ବିଦା କରିଥିଲେ, ତାର ପରିଣତ ସ୍ୱରୂପ ଆଜି ଓଡ଼ିଶା ବଡ଼ ଠିକାଦାର ଶୂନ୍ୟ ହେଲା। ଯେଉଁ ଭ୍ୟାକୁମ୍ ତିଆରି ହେଇଥିଲା, ସେ ଭ୍ୟାକୁମ୍କୁ ଆହୁରି ପାଣ୍ଡିଆନ କ୍ଲିୟର କଲେ ଗୋଟିଏ ବି ବଡ଼ ଓଡ଼ିଆ ଠିକାଦାର ରହିବେ ନାହିଁ, ଗୋଟିଏ ବଡ଼ ଉଦ୍ୟୋଗୀ ରହିବେ ନାହିଁ। ଓଡ଼ିଶା ଅଣ ଓଡ଼ିଆ ଲୋକର ଲୁଟ୍ର ମହାଚରା ହେବ, ସେ କଥାକୁ ମୋ ଦଳ ବିରୋଧ କରୁଛୁ। ତମାମ ଓଡ଼ିଶାରେ ତୃଣମୂଳଠୁ ବୁଦ୍ଧିଜୀବୀ, ଶିକ୍ଷକ, ସାମ୍ବାଦିକ ସମସ୍ତଙ୍କୁ ବୁଝେଇବୁ କିଭଳି ଭାବରେ ନବୀନ ଶାସନ ଅଣ ଓଡ଼ିଆ ଲୋକଙ୍କର ଲୁଟ୍ ଚରା ହୋଇ ପାଳିଛି। ଏଇଥିପାଇଁ ଆଜିର ସମ୍ମିଳନୀର ଆୟୋଜନ କରାଯାଇଛି।